ସତରେ କ'ଣ ଇସ୍କନ ସଂସ୍ଥା ଆମ ଜଗନ୍ନାଥ ସଂସ୍କୃତି ପାଇଁ ବିପଦ? ଏବେ ଦେଖୁଥିବେ କି ଅଦିନିଆ ରଥଯାତ୍ରାକୁ ନେଇକି ଇସ୍କନ ବିରୁଦ୍ଧରେ ଅନେକ କଥା ଆପଣମାନେ ସୋସିଆଲ ମିଡ଼ିଆରେ ଶୁଣୁଥିବେ। ଏବେ ନୂଆ ନୂଆ କିଛି କଥା କଥିତ ଜଗନ୍ନାଥ ପ୍ରେମୀ, ମଦ ମାଂସ ଖାଉଥିବା ବ୍ୟକ୍ତିମାନେ ମଧ୍ୟ ଇସ୍କନକୁ ବିରୋଧ କରିବା ସହିତ ଇସ୍କନ ସଂସ୍ଥାକୁ ବନ୍ଦ କରିବା କଥା ପର୍ଯ୍ୟନ୍ତ ମଧ୍ୟ ସେମାନେ କହିବା ପାଇଁ ପଛଉନାହାନ୍ତି। ହେଲେ ମୋ ମନକୁ ଗୋଟେ କ୍ୱେଶ୍ଚେନ୍ ଆସିଲା। ମୁଁ କାହାକୁ ସପକ୍ଷ କରୁନି କି କାହାକୁ ବିରୋଧ କରୁନି। ଆମ ଧର୍ମ ସଂସ୍କୃତିକୁ ବଞ୍ଚେଇବା ଆମମାନଙ୍କର ଅଧିକାର। ଆଉ ଆମେ ମଧ୍ୟ ସଚେତନ ହେବା ସହିତ ଯୋଉଠି ସଂସ୍ଥା କି ଯୋଉ ବି ମାଧ୍ୟମରେ ଆମ ସଂସ୍କୃତି ପରମ୍ପରାକୁ ଅପମାନିତ କରାଯାଉଛି, ତାକୁ ଆମେ ବିରୋଧ କରିବା ଆମ କର୍ତ୍ତବ୍ୟ। ହେଲେ ଗୋଟେ ସତ କଥା ମୁଁ ଆଜି ଆପଣମାନଙ୍କୁ କହିବି, ଯୋଉମାନେ ଆଜି କିଛି କଥା କଥିତ ବୁଦ୍ଧିଜୀବୀ ମାନେ ଆସିକି ଇସ୍କନ ସଂସ୍ଥା ବନ୍ଦ କରିଦେବା କଥା କହୁଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି ଇସ୍କନ କୋଉଠି ନା କୋଉଠି କିଛି ଭୁଲ କରିଥାଇପାରେ। ଆଉ ଇସ୍କନ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା, ଯିଏକି ଆମ ଭଗବାନ ଶ୍ରୀକୃଷ୍ଣ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତି ମାର୍ଗକୁ ପୁରା ବିଦେଶରେ ପରିଚିତ କରାଉଛି। ଆଉ ଏଇଟା ମଧ୍ୟ ସତ କଥା, ଯଦି ଆଜି ବିଦେଶ ମାଟିରେ ଆମ ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର କଥା ଯଦି ଆଜି ଭଗବତ ଗୀତା ଯଦି ଆଜି ପ୍ରଚାର ପ୍ରସାର ହେଇପାରିଛି, ଯଦି ବିଦେଶୀ ଲୋକମାନେ ଆମ ଧର୍ମ ସହିତ ଆଜି ଜଡ଼ିତ ହେଇପାରିଛନ୍ତି, ତାର ଅନେକ ଭୂମିକା ଅଛି। ମାନୁଛି ସିଏ ମଧ୍ୟ ଭୁଲ କରୁଛି, ଆଉ ଭୁଲକୁ ମଧ୍ୟ ସୁଧାରିବା ପାଇଁ ମଧ୍ୟ ଆମେମାନେ ବିରୋଧ କରିବା। ଯେଉଁମାନେ ଆମର ଧର୍ମଗୁରୁ ଅଛନ୍ତି, ସେମାନେ ମଧ୍ୟ ବିରୋଧ କରିବା ଆବଶ୍ୟକ। କିନ୍ତୁ ଯେହେତୁ ଜଗନ୍ନାଥଙ୍କ କଥା ଉଠିଲା ଆଉ ପୁରୀ କଥା ଆସିଲା, ମୁଁ ଆପଣମାନଙ୍କୁ କହିବି, ଆଜି ଶଙ୍କରାଚାର୍ଯ୍ୟ ଏଇ କଥାକୁ ନେଇକି ଆୱାଜ ଉଠେଇଲେ, ଆଜି କିଛି ବୁଦ୍ଧିଜୀବୀ ମାନେ ମଧ୍ୟ ଆୱାଜ ଉଠେଇଲେ। ହେଲେ ସେମାନଙ୍କ ମନକୁ କେବେ ଆସିନି ଆମ ଜଗନ୍ନାଥ ସଂସ୍କୃତି ପାଇଁ କି ଆମ ହିନ୍ଦୁ ସଂସ୍କୃତି ପାଇଁ ଇସ୍କନ ସବୁଠୁ ବେଶୀ କ୍ଷତିକାରକ ନା ବିଦେଶ ମାଟିରୁ ଆସିଥିବା ମଜହବ ମିଶନାରୀ ମାନେ, ଯେଉଁମାନେ ଆମ ଓଡ଼ିଶାର ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କୁ ପ୍ରଲୋଭିତ ସହିତ ଏମିତି ନାନା ଉପାୟରେ ଧର୍ମାନ୍ତୀକରଣ କରିକି ଗାଁ ଗଣ୍ଡାଠୁ ଆରମ୍ଭ କରିକି ଏବେ ଭୁବନେଶ୍ୱର, ପୁରୀ ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚର ମାଳ କରିସାରିଲେଣି, ସେମାନେ ଆମ ସଂସ୍କୃତି ପାଇଁ ବିପଦ। ହେଲେ କାହିଁକି ସେଇ ବୁଦ୍ଧିଜୀବୀ ମାନେ, ଯେଉଁମାନେ ଇସ୍କନ ସଂସ୍ଥା ଆମ ଜଗନ୍ନାଥ ସଂସ୍କୃତି ପାଇଁ ବିପଦ କହିକି ଇସ୍କନ ବନ୍ଦ ହେଇଯାଉ, ଇସ୍କନକୁ ବନ୍ଦ କରିଦେବା, ଏଟା କହିବା ପାଇଁ ପଛଉନାହାନ୍ତି? କିନ୍ତୁ ଆକ୍ଚୁଆଲି ଯୋଉ ସଂସ୍ଥା ଆମ ଜଗନ୍ନାଥ ସଂସ୍କୃତି ପାଇଁ ବିପଦ, ତା ପାଇଁ କେହି ପାଟି ଫିଟଉନାହାନ୍ତି। ଆପଣମାନଙ୍କୁ ମୁଁ ଗୋଟେ ଗୁଗୁଲ ମ୍ୟାପ୍ର ଫଟୋ ଦେଖେଇବି। ଆମରି ପୁରୀ ଜଗନ୍ନାଥ ମାଟିରେ ଛତୁ ଫୁଟିଲା ଭଳିଆ ଚର୍ଚ୍ଚ ସ୍ଥାପନ ହେଇସାରିଲାଣି। କଣ 50 ବର୍ଷ ତଳେ ପୁରୀରେ ଏତିକି ଚର୍ଚ୍ଚ ଥିଲା? କେବଳ ପୁରୀରେ ନୁହଁ, ଭୁବନେଶ୍ୱରରେ ମଧ୍ୟ ଗୋଟେ ଗୋଟେ ଏରିଆରେ 10-15 ଚର୍ଚ୍ଚ ନିର୍ମାଣ ହେଇସାରିଲାଣି। ଭାବନ୍ତୁ, ଯଦି ସେମାନେ କନଭର୍ଟେଡ କରୁନାହାନ୍ତି, ଯଦି ସେମାନଙ୍କର ଜନସଂଖ୍ୟା ବଢୁନି, ତାହେଲେ ଏତେ ଚର୍ଚ୍ଚ ସ୍ଥାପନ କାହିଁକି କରାଯାଉଛି? କୋଉଠୁ ଏତେ ଫଣ୍ଡିଂ ଆସୁଛି? ଯୋଉ ପାଦ୍ରୀମାନେ ଆମ ନିରୀହ ଆଦିବାସୀ, ଏସସି, ଏସଟି ସମାଜର ଲୋକମାନଙ୍କୁ ପ୍ରଲୋଭିତ କରିକି ଧର୍ମାନ୍ତୀକରଣ କରୁଛନ୍ତି, ସେମାନେ କଣ ଆମ ଜଗନ୍ନାଥ ସଂସ୍କୃତି ପାଇଁ ବିପଦ ନୁହଁ? କାହିଁକି ଧର୍ମଗୁରୁମାନେ ଏଥିପାଇଁ ପାଟି ଫିଟଉନାହାନ୍ତି? ଆଜି କନ୍ଧମାଳ, କୋରାପୁଟ ନୁହଁ, ଆଜି ପୁରୀରେ ବି ମଧ୍ୟ ଆପଣ ଦେଖିପାରୁଥିବେ ମାଳ ମାଳ ଚର୍ଚ୍ଚ, ଭୁବନେଶ୍ୱରରେ ମାଳ ମାଳ ଚର୍ଚ୍ଚ, ପାର୍କଠୁ ଆରମ୍ଭ କରିକି ସବୁ ଜାଗାରେ ସେମାନଙ୍କୁ ପଇସା ଦିଆଯାଇକି ସେମାନଙ୍କୁ ପ୍ରଲୋଭିତ କରାଯାଉଛି ଧର୍ମାନ୍ତୀକରଣ କରିବା ପାଇଁ। କାହିଁକି ଏ ବିଷୟରେ କେହି ପାଟି ଫିଟଉନାହାନ୍ତି? ମୁଁ ତ ଏତିକି ହାତ ଯୋଡ଼ି କହିବି, ଯୋଉ ବୁଦ୍ଧିଜୀବୀମାନେ ଆଜି ଆସିକି ଇସ୍କନ ସଂସ୍ଥା ବିରୁଦ୍ଧରେ କହୁଛନ୍ତି, ସେତିକି ଦମ ଅଛି ତ ଥରେ ଆସିକି ମିଶନାରୀ ସଂସ୍ଥା ବିରୁଦ୍ଧରେ କୁହ, କାହିଁକି ପୁରୀରେ ଏତେ ଚର୍ଚ୍ଚ ସ୍ଥାପନ ହେଲା, କେମିତି ହେଲା? ଭୁବନେଶ୍ୱରରେ କାହିଁକି ଛତୁ ଫୁଟିଲା ଭଳିଆ ଚର୍ଚ୍ଚ ସ୍ଥାପନ କରାଯାଉଛି? ଆଉ ୟା ପଛରେ ରହସ୍ୟ କ'ଣ? ଆପଣଙ୍କୁ କ'ଣ ଲାଗୁନି ଏଇ ଧର୍ମାନ୍ତୀକରଣ ଗୋଷ୍ଠୀ ଆଗାମୀ ଦିନରେ ଆମରି ସମାଜ ପାଇଁ ବିପଦ ହେବେ? ଆମରି ଜଗନ୍ନାଥ ସଂସ୍କୃତି ପାଇଁ ଏମାନେ କାଳ ହେଇକି ଛିଡ଼ା ହେବେ? ଆଉ ଏମାନେ ଯେତେବେଳେ ଧର୍ମାନ୍ତୀକରଣ କରନ୍ତି, ଆପଣମାନେ ଯଦି ଜାଣିଥିବେ ପଚାରିଦେବେ କି ସେମାନେ ଆମ ସଂସ୍କୃତି ପରମ୍ପରାକୁ, ମହାପ୍ରଭୁ ଜଗନ୍ନାଥଙ୍କୁ ସେମାନେ ଶୈତାନ ବୋଲି କୁହନ୍ତି। ହିନ୍ଦୁ ଦେବାଦେବୀକୁ ସେମାନେ ଶୈତାନର ଆଖ୍ୟା ଦେଇକି ସେମାନେ ଧର୍ମାନ୍ତୀକରଣ କରନ୍ତି, ପଥରର ମୂର୍ତ୍ତି କହିକି ଧର୍ମାନ୍ତୀକରଣ କରନ୍ତି। କାରଣ ଏମାନେ ହେଉଛନ୍ତି ସ୍ଲୋ ପଏଜନ, ସେମାନେ ଦେଖାଯିବେନି। ସେଥିପାଇଁ ମୋ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ମୁଁ କହିବି, ଯେଉଁମାନେ ଇସ୍କନକୁ ବିରୋଧ କରୁଛନ୍ତି, ଇସ୍କନ ସଂସ୍ଥାକୁ ବିରୋଧ କରୁଛନ୍ତି, ଇସ୍କନ ପାଇଁ କାଲି ଆମ ଧର୍ମ ସଂସ୍କୃତି ବିପଦରେ, ମାନୁଛି ଇସ୍କନ କିଛି ଭୁଲ କରିଥାଇପାରେ, କିନ୍ତୁ ଇସ୍କନର ଏମିତି ଅନେକ ଭଲ କାମ ଅଛି ଯେଉଁଥିପାଇଁ ଆମ ଧର୍ମ ସଂସ୍କୃତି ଆଜି ବିଦେଶ ମାଟିରେ ପରିଚିତ ହେଇଛି। ଆଉ ସବୁଠୁ ତ ଆଶ୍ଚର୍ଯ୍ୟର କଥା, ମଦ ମାଂସ ଖାଇକି ଯେଉଁମାନେ ନିଜକୁ ଜଗନ୍ନାଥ ସଂସ୍କୃତିର ରକ୍ଷକ ବୋଲି କହୁଛନ୍ତି, ସେମାନେ ଇସ୍କନର ସଂସ୍ଥାକୁ ବିରୋଧ କରୁଛନ୍ତି। କିନ୍ତୁ ମୁଁ ତ ଏତିକି ଜାଣିଛି, ଇସ୍କନର ଡିଭୋଟି ମାନେ ନା ଆମିଷ ଖାଆନ୍ତି, ନା ମଦ ପିଅନ୍ତି, ନା ସେ ଜିନିଷକୁ ସେ ପ୍ରମୋଟ କରନ୍ତି। ଭଗବତ ଗୀତାର ସେମାନେ ପ୍ରଚାର ପ୍ରସାର କରନ୍ତି। ଆଉ ଏଇଟା ବି ମୁଁ କହୁନି କି ଇସ୍କନର ସମସ୍ତ ଡିଭୋଟି ସମସ୍ତେ 100% ଠିକ ବୋଲି। ଅନେକ ଜଣ ଅଛନ୍ତି ଯେଉଁମାନେ ଭୁଲ କାମ କରନ୍ତି, ଅନେକ ଜଣ ଅଛନ୍ତି ଯେଉଁମାନେ ଭଲ କାମ କରନ୍ତି। ହେଲେ କିଛି ଜଣଙ୍କର ଭୁଲ ପାଇଁ ତ ଆମେ ଗୋଟେ ସଂସ୍ଥାକୁ ବଦନାମ କରିପାରିବାନି। ସେଥିପାଇଁ ତ ମୁଁ ଏତିକି କହିବି, ଆଉ ଏ ଭିଡ଼ିଓ କରିବାର ମୋର ଉଦ୍ଦେଶ୍ୟ ଥିଲା, ଯୋଉ ଜଗନ୍ନାଥ ପ୍ରେମୀ ରକ୍ଷକମାନେ ଆଜି ଇସ୍କନକୁ ବିରୋଧ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର, ଇସ୍କନ ସନାତନ ସଂସ୍କୃତି ପାଇଁ କି ଆମ ଜଗନ୍ନାଥ ସଂସ୍କୃତି ପାଇଁ ସେତେ ବିପଦ ନୁହଁ, ଯେତିକି ବିପଦ 100 ଗୁଣାରେ ଏ ମିଶନାରୀ ସଂସ୍ଥା ଆଉ ଏ ବିଦେଶୀ ପାଷ୍ଟର ମାନେ। ସେଥିପାଇଁ ଆପଣମାନଙ୍କୁ ସଚେତନ କରିବା ଆମର କର୍ତ୍ତବ୍ୟ ଥିଲା ବା ସଚେତନ ହେଇଯାଆନ୍ତୁ, ଆଗାମୀ ଭବିଷ୍ୟତରେ ଯେମିତି ଆପଣମାନଙ୍କୁ ଆମ ସଂସ୍କୃତି ପ୍ରତି ବିପଦ ନ ଆସୁ। ରହିଲେ, ଯଦି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥାଏ, ସେୟାର କରିବା ସହିତ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।